ହାଏ ଫ୍ରେଣ୍ଡସ୍, ଆଜି ତ ଶନିବାର, ଆଜି କିଛି ନନଭେଜ୍ ଆଜି ହେଇପାରିବନି, ତ ସେଥିପାଇଁ ଆଜି ଆମେ ସୋୟାବିନ୍ ବନେଇବା ଗୋଟେ ସହଜ ଉପାୟରେ। ପ୍ରଥମେ ପାଣି ନେଇଯିବା, ପାଣିରେ କିଛି ଲୁଣ ପକାଇଦେବା। ଭଲସେ ଫୁଟିଲେ ସେଥିରେ ସୋୟାବିନ୍ ପକାଇକି ଭଲସେ ତାକୁ ଘାଣ୍ଟି ନେବା। ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଥଣ୍ଡା ହେଇଗଲା ପରେ ତାକୁ ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ିଲା ପରେ ଗୋଟେ କଡ଼େଇରେ କିଛି ତେଲ ନେବା। ତେଲ ହାଲକା ଗରମ ହେଲା ପରେ ଆମେ ସୋୟାବିନ୍କୁ ପକାଇଦେବା। ସୋୟାବିନ୍କୁ ଭଲସେ ଆମେ ଫ୍ରାଏ କରିଦେବା। ସେଥିରେ କିଛି ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ଦେଇକି ଭଲସେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜିବା। ତାପରେ ଆମେ ମସଲା ରେଡ଼ି କରିବା। ମସଲାରେ ଆମେ ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି ନେଇଯିବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଆମର ଫ୍ରାଏ ହେଇଗଲା ସୋୟାବିନ୍। ସୋୟାବିନ୍ ଫ୍ରାଏ କରି ତାକୁ ଗୋଟେ କଂସାରେ କାଢ଼ିକି ରଖିଦେବା। ତାପରେ ପୁଣି କଡ଼େଇ ବସେଇ ସେଥିରେ କିଛି ତେଲ, କିଛି କସ୍ତୁରୀ ମେଥି ପକାଇଦେବା। ତାପରେ କଟା ରଖିଥିବା ପିଆଜକୁ ପକାଇବା, ତାକୁ ଭଲସେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ମସଲା ବାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲୁଣ, ଟମାଟୋ ଦେଇକି ଭଲସେ ଫ୍ରାଏ କରିଦେବା ମସଲାକୁ। ମସଲାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ସେଥିରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେବା। ତାକୁ ଭଲସେ ଘାଣ୍ଟି ଦେବା। ତାପରେ ସେଥିରେ କିଛି ଚିକେନ୍ ମସଲା ପକାଇଦେବା। କିଛି ଟେଷ୍ଟ ଅନୁସାରେ ଚିନି ସେଥିରେ ଆଡ଼୍ କରିବା, କାରଣ ଟିକିଏ ଚିନି ତରକାରୀରେ ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ, ସେଇଟା ବାଲାନ୍ସ ହେଇକି ରୁହେ। ତାପରେ ଏବେ ଆମେ ଆଳୁକୁ ଫ୍ରାଏ କରିଦେବା ଭଲ ଭାବେ ତେଲରେ ପକାଇକି। ଏଇଠି ଆମେ ଆଳୁକୁ ଭଲ ଭାବେ କାଟିକି ଧୋଇକି ତେଲରେ ପକାଇ ଭଲସେ ଫ୍ରାଏ କରିଦେବା। ଏପଟେ ଆଳୁ ହେଇଗଲାଣି, ସେପଟେ ମସଲା ବି ଆମର ରେଡ଼ି ହେଇଗଲାଣି। ମସଲାରେ ଆଳୁକୁ ପକାଇଦେବା, ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ସୋୟାବିନ୍କୁ ଆଡ଼୍ କରିଦେବା। ସୋୟାବିନ୍, ଆଳୁ, ମସଲା ଭଲ ଭାବେ ତାକୁ କଷିଦେବା। ଭଲ ଭାବେ କଷି ହେଇଗଲା ପରେ ସେଥିରେ କିଛି ପାଣି ଦେବା। ତାପରେ ତାକୁ ଭଲ ଭାବେ ଗୋଳେଇକି ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାକୁ ସେ ଫୁଟିଗଲା ପରେ ତାକୁ ଦେଖିବେ, ଆଳୁ ସିଝିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ।
ତ ଏଇଠି ମା ମୋତେ କରିକି ଦେଇଥିଲା, ବହୁତ ହି ଭଲ ଲାଗୁଥିଲା। ଆପଣମାନେ ବି ଏମିତି କରିକି ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। Thank you for watching. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆଉ ଅଧିକ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ।